ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ଦରକାରଠୁ ଅଧିକା ସ୍ମାର୍ଟଫୋନ୍ ବ୍ୟବହାର କରୁଛେ ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଅଧିକା ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ସିଏ କିପରି ଖରାପ ପ୍ରଭାବ ପକାଇଥାଏ। ଆପଣ ସମସ୍ତେ ଜାଣିଥିବେ କି ଆଜିକାଲି ବହୁତ ଚାଲିଛି ସ୍ମାର୍ଟଫୋନ୍ ବ୍ୟବହାର ଏବଂ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଯେପରି ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ଲୋକମାନଙ୍କ ହାତରେ ଆଜି ଅଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ବ୍ୟବହାରରେ ହୋଇଥାଏ ସବୁ ଜିନିଷ ସହଜ, ଯେପରି ସପିଂ ଠାରୁ ନେଇକି ଇଲେକ୍ଟ୍ରିସିଟି ବିଲ୍ ଡିପୋଜିଟ୍ କରିବା ପର୍ଯ୍ୟନ୍ତ, ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କ ଟୁ ବ୍ୟାଙ୍କ ପଇସା ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଥାଏ। ତା ସହିତ ସ୍ମାର୍ଟଫୋନ୍କୁ ଏହା ପ୍ରାକୃତିକ ବ୍ୟବହାର କରିବା ଦ୍ୱାରା ସିଏ ଆମ ଜୀବନରେ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲାଣି। ଆଜିକାଲି ଆମେ 24 ଆୱାର୍ସ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ। ଖାଲି ଆମେ ଯେତେବେଳେ ଶୋଉଛେ ସେହି ସମୟଟାକୁ ଛାଡ଼ିକି ନହେଲେ ଅନ୍ୟ ବହୁତ ସମୟ ଆମେ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ। ଏବଂ ସ୍ମାର୍ଟଫୋନ୍ ଆମେ ଜେନେରାଲି ହାତରେ ଧରୁଛେ, ପକେଟରେ ରଖୁଛେ, ନହେଲେ ଶୋଇଲା ସମୟରେ ଆମ ତକିଆ ତଳେ ଦେଇକି ଶୋଉଛେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଅଧିକା ସ୍ମାର୍ଟଫୋନ୍ ବ୍ୟବହାର କଲେ କ'ଣ ସବୁ ଅସୁବିଧା ହୋଇଥାଏ? ଅଧିକା ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ମଣିଷର ଆଖି ଓ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତୃତୀୟ ଜିନିଷ ହେଉଛି ଶରୀରର ମେଲାଟୋନିନ୍ ହରମୋନ୍ ଡିକ୍ରିଜ୍ କରିଲାଗିଥାଏ। ତା ସହିତ ଏହାଦ୍ୱାରା ରାତିରେ ଆମକୁ ଠିକ୍ସେ ନିଦ ହୋଇନଥାଏ ଏବଂ ଅନିଦ୍ରା ଜନିତ ସମସ୍ୟା ଦେଖାଯାଇଥାଏ। ତା ସହିତ ମୋବାଇଲ ଫୋନରେ ଯେଉଁ ରେଡ଼ିଏସନ୍ ଅଛି ତାକୁ ଯେଉଁ ଅତ୍ୟନ୍ତ ଆମେ ବ୍ୟବହାର କରୁଛେ, ସିଏ ଆମ ସ୍ୱାସ୍ଥ୍ୟ ପାଇଁ ଭୟଙ୍କର ହୋଇଥାଏ। ଅଧିକା ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ପ୍ରତିଦିନ ମୁଣ୍ଡ ବ୍ୟଥା, ମସ୍ତିଷ୍କ ହ୍ରାସ, ଶୁକ୍ରାଣୁ ହ୍ରାସ, କ୍ୟାନ୍ସର, ଟ୍ୟୁମର୍ ପରି ରୋଗ ମଧ୍ୟ ଦେଖାଯାଇପାରେ। ତା ସହିତ ଆମେ ଜେନେରାଲି କାର୍ ଆଉ ବସ୍ରେ ଗଲାବେଳେ ଆମେ ମୋବାଇଲ ଫୋନ୍ କିମ୍ବା ସ୍ମାର୍ଟଫୋନ୍ ଅଧିକାରୁ ଅଧିକା ସମୟ ବ୍ୟବହାର କରୁଛେ। କିନ୍ତୁ ଯଦି ଆପଣ ଅଧିକା ସମୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଯଦି ଆପଣ ଜଲ୍ଦିରୁ ଜଲ୍ଦି ଆପଣ ସ୍ମାର୍ଟଫୋନ୍କୁ ୟୁଜ୍ କରିବା ନ କମେଇବେ ତାହେଲେ ଆପଣ ଅନ୍ୟ ବହୁତ ରୋଗରୁ ମଧ୍ୟ ପୀଡ଼ିତ ହୋଇଥାନ୍ତି। ତା ସହିତ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଚେଷ୍ଟା କରିବେ ଆପଣ ନିଜ ସ୍ମାର୍ଟଫୋନ୍କୁ ନିଜ ଶରୀରଠାରୁ ଅଲଗା ରଖିବେ। ଏବଂ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି କିମ୍ବା କାହା ସହିତ ଫୋନ୍ରେ କଥା ହେଉଛନ୍ତି ତାହେଲେ ଆପଣ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ବ୍ୟବହାର କରି କଥା ହୁଅନ୍ତୁ। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କ ଶରୀରଠୁ ଯେତେ ଦୂରରେ ରହିବ ସେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତା ସହିତ ଏକ ଗବେଷଣାରୁ ଜଣାପଡ଼ିଛି କି ମୋବାଇଲ ଟାୱାରରୁ ଆସୁଥିବା ରେଡ଼ିଏସନ୍ ପୁରୁଷମାନଙ୍କର ପ୍ରଜନନ ଶକ୍ତି ଉପରେ କୁପ୍ରଭାବ ପକାଇଥାଏ। ଏହା ସହିତ ଶରୀରର ରୋଗ ପ୍ରତିରୋଧ ଶକ୍ତି ହ୍ରାସ ପାଇଥାଏ। ଯେଉଁମାନେ ଅଧିକା ସମୟ ମୋବାଇଲରେ କଥାବାର୍ତ୍ତା ହୋଇଥାନ୍ତି ସେମାନଙ୍କ ବ୍ରେନ୍ ଟ୍ୟୁମର୍ ହେବାର ଆଶଙ୍କା ରହିଛି। କେବଳ ମୋବାଇଲ ଫୋନ୍ର ରେଡ଼ିଏସନ୍ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇନଥାଏ। ଆଜିକାଲି ଆମେ ଅଧିକାରୁ ଅଧିକା ସମୟ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ମଧ୍ୟ ବ୍ୟବହାର କରୁଛେ। ସେଥିରୁ ଯେଉଁ ରେଡ଼ିଏସନ୍ସ ଆସୁଛି ସିଏ ମଧ୍ୟ ଆମ ବ୍ରେନ୍ ପାଇଁ ବହୁତ ହାନିକାରକ ହୋଇଥାଏ ଏବଂ ସିଏ ଆମ ଆଖି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଆମ ଆଖିରେ ଥିବା ଯେଉଁ ଲିକ୍ୱିଡ଼ଟା ଅଛି ସେଇଟା ଧୀରେ ଧୀରେ ଶୁଖିଯାଇଥାଏ, ଯେଉଁପାଇଁକି ଆମର ଆଖିର ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଅଧିକା ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣ ଆଜିଠୁ ଚେଷ୍ଟା କରନ୍ତୁ ଦରକାରଠୁ କମ୍ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ। ହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।